ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ୍ତ ପରିଚା ଆମ ସହିତ ମଧ୍ୟ ସିଧାସଳଖ ସାମିଲ ହେଉଛନ୍ତି। ପ୍ରଦୀପ୍ତ, ଯେ ଆଉ ଜଣଙ୍କର ମୃତ୍ୟୁ ହେଇଛି, ଏ ସଂଖ୍ୟା ବର୍ତ୍ତମାନ 2କୁ ବୃଦ୍ଧି ପାଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ କେତେ ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି ଆଉ ଲୋକନାଥଙ୍କର ଯେତେବେଳେ ମୃତ୍ୟୁ ହେଇଛି ଏବଂ ବର୍ତ୍ତମାନ ଆଉ କ'ଣ ଅପଡେଟ୍ ଦିଆଯାଉଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ?
ଦୁଇ ଜଣଙ୍କ ଜୀବନ ଯାଇଛି ବିଷାକ୍ତ ମଦ ମୃତ୍ୟୁ ମାମଲାରେ। ଗତକାଲି ଯାଇଥିଲା ଜୁରା ବେହେରାଙ୍କର, ଆଜି ଯାଇଛି ଲୋକନାଥ ବେହେରାଙ୍କର। ତ ମୋଟାମୋଟି ଭାବେ କହିଲେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଯଦି କହିବା, ଆଉ 12 ଜଣ ରହିଛନ୍ତି। 12 ଜଣଙ୍କ ମଧ୍ୟରୁ ଦୁଇ ଜଣ ଅଛନ୍ତି ଆଇସିୟୁରେ, ଆଉ ରହିଲେ ଯୋଉ 10 ଜଣ, ସେମାନଙ୍କୁ ମେଡିସିନ ୱାର୍ଡରେ ରଖାଯାଇଛି। ଆମ ପାଖରେ ଯାହା ସୂଚନା ଆସିଛି, ଆଇସିୟୁରେ ଥିବା ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଚିକିତ୍ସା ଚାଲିଛି। ମେଡିସିନରେ ଯୋଉମାନେ ଅଛନ୍ତି, ସେମାନଙ୍କର ବି ଚିକିତ୍ସା ଜାରି ରହିଛି। ମେଡିସିନ ୱାର୍ଡ ଯୋଉମାନେ ଅଛନ୍ତି, ସେମାନଙ୍କ ଅବସ୍ଥା ସ୍ଥିର ଥିବା ବେଳେ ଆଇସିୟୁରେ ଯୋଉ ଦୁଇ ଜଣ ଅଛନ୍ତି, ସେମାନଙ୍କ ଅବସ୍ଥା ଗୁରୁତର ରହିଥିବା ଆମ ପାଖରେ, ସଙ୍କଟାପନ୍ନ ରହିଛି ଆମ ପାଖରେ ଖବର ରହିଛି। ଯଦି ଆମେ କହିବା, ଏଇଟା ସୋମବାର ଦିନର ଘଟଣା। ସୋମବାର ଦିନ ତ ସନ୍ଧ୍ୟାରେ 5ଟାରେ ସମସ୍ତେ ମିଶି ଏକ ଅଣସ୍ୱୀକୃତି ପ୍ରାପ୍ତ ଏକ ଦେଶୀ ମଦ ଭାଟିରୁ ଯଦି ମଦ ପିଇଥିଲେ, ମଦ ପିଇବା ପରେ କିଛି ସମୟ ପରେ ସେମାନଙ୍କର ପେଟ ବଥା ଆଉ ଝାଡା ବାନ୍ତି ଭଳିଆ ଲକ୍ଷଣ ଦେଖାଯାଇଥିଲା। ସେମାନଙ୍କୁ ପ୍ରଥମେ ଚିକିଟି ଚିକିତ୍ସାଳୟରେ, ତାପରେ ବ୍ରହ୍ମପୁରକୁ ଅଣାଯାଇଥିଲା। ଯେତେବେଳେ 20ରୁ ଅଧିକ ଆହତ ହେଇଥିଲେ, ସେମାନଙ୍କ ମଧ୍ୟରୁ କେବଳ 14 ଜଣଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଏଇ 14 ଜଣଙ୍କର ମଧ୍ୟରୁ ଗତକାଲି ଜଣେ ଯାଇ ମୃତ୍ୟୁବରଣ କରିଛନ୍ତି, ଆଜି ଆଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ମୋଟାମୋଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଆଉ 12 ଜଣ, ବର୍ତ୍ତମାନ ଚିକିତ୍ସା, 12 ଜଣଙ୍କର ଚିକିତ୍ସା ଜାରି ରହିଛି। ଆଉ ଯଦି କହିବା, ସେମାନେ କିଛି ଅର୍ଗାନିକ ଫସଲ ହେଇଥିବା ବି, ମାନେ ମିଶ୍ରିତ ହୋଇଥିବା ମଦରେ, ତାହା ବି ଲକ୍ଷଣ ଦେଖାଯାଉଥିଲା। ଗତକାଲି ଯାହା ସୁପରଟେଣ୍ଡେଣ୍ଟ ଆମକୁ କହୁଥିଲେ ଯେ ଅର୍ଗାନିକ
ଓକେ ପ୍ରଦୀପ୍ତ, ଇଏ ତ ଗୋଟିଏ ପାର୍ଟ। ଆଉ ଗୋଟିଏ ଦିଗ ହେଉଛି ଯେଉଁ ତଦନ୍ତ ଚାଲିଛି ଏବଂ ଏସ୍ପି ଘଟଣାସ୍ଥଳରେ ଯାଇଥିଲେ, ଆଉ କ'ଣ ଅପଡେଟ୍ ଆସୁଛି ତଦନ୍ତ ସଂକ୍ରାନ୍ତରେ ଯେ ପ୍ରକୃତରେ ବିଷାକ୍ତ ମଦ ମିଶିଥିଲା, ମଦ କେଉଁଠୁ ଆସୁଥିଲା, ସେ ସଂକ୍ରାନ୍ତରେ କିଛି ତଥ୍ୟ ଆସୁଛି କି?
ହଁ, ନିଶ୍ଚିତ ଭାବେ ଜ୍ୟୋତି, ଗତକାଲି ଅବକାରୀ କମିଶନର ନରସିଂହ ଭୋଳ ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଏସପି ଦାୟିତ୍ୱରେ ଥିବା ଡିଆଇଜି ସାର୍ଥକ ଷଡଙ୍ଗୀ ଆଉ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଉପଜିଲ୍ଲାପାଳ ସମସ୍ତେ ମିଶି ମେଡିସିନ ୱାର୍ଡ ବୁଲୁଥିଲେ, ଆଇସିୟୁ, ଏମକେସିଜିର ଆଇସିୟୁ ୱାର୍ଡ ବି ବୁଲୁଥିଲେ। ଯୋଉମାନେ ତ ଅସୁସ୍ଥ ମାନଙ୍କୁ ଭେଟିଥିଲେ, ସେମାନଙ୍କୁ ପଚାରି ବୁଝୁଥିଲେ ଯେ କୋଉ ଭଳିଆ ସେମାନେ ମଦ୍ୟପାନ କରିଥିଲେ, କୋଉଠି ପିଇଥିଲେ, କାହିଁକି ପିଇଥିଲେ, ଏସବୁର ଗୋଟେ ତର୍ଜମା କରିଥିଲେ। ତାପରେ ପୋଲିସ ଆଉ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ସମ୍ପୃକ୍ତ ଅଞ୍ଚଳରେ ଜେନାପୁର, ଚିକିଟି ଅଞ୍ଚଳ ବ୍ଲକର ଜେନାପୁର, ଦିଗପହଣ୍ଡି ଅଞ୍ଚଳ, କିଛି ଅଞ୍ଚଳ, ପାହାଡି ଅଞ୍ଚଳ ଏସବୁ।
ନିଶ୍ଚିତ ଭାବରେ ପ୍ରଦୀପ୍ତ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।